ଦଣ୍ଡିତ। ଅତି ଶୀଘ୍ର 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଧରି ଉପସ୍ଥିତ ହେବ ରାଜାଙ୍କ ସମ୍ମୁଖେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। ତ ବର୍ତ୍ତମାନ ଆସିଛନ୍ କଂସ ମହାରାଜ ଆମର ଗାଁ ନିକେ, ଆଉ ଆମେ ବୁଲଉଛୁ ଆମର ଗାଁ ଥି। ତ ଦେଖମା, ଆଉ ମୋର୍ ବବା ବଡ଼ି କକା କାକି ଯାହା ଅଛନ୍ ସମସ୍ତେ ବାହାରିଛନ୍, ତାକୁ ଟିକେ ସ୍ୱାଗତ କରାହେବା। ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ନୂଆ ଭିଡ଼ିଓ ଥି। ତ ଦେଖମା। ତ ଆମର ଗାଁ ମହାରାଜ ପ୍ରବେଶ କରିଛନ୍ ଆଉ ବୁଲଉଛନ୍, ବଜା ଗଜା ବାଜୁଛେ, ଦେଖୁନ୍ ସବୁ କିଛି। ତ ଦେଖୁନ୍, ମହାରାଜ ଆସିଗଲେ। ନାଚ ବୋ। ମୁଇଁ କାଁ ଚିହ୍ନି ନି ପାରିଲି।
ମହାରାଜ କଂସଙ୍କର ମହାରାଜ କଂସଙ୍କର ମହାରାଜ କଂସଙ୍କର
ଜୟ। ଜୟ। ଜୟ।
ମଥୁରା ନଗରବାସୀ, ସମସ୍ତଙ୍କ ଘରେ କଳସ ସ୍ଥାପନ କରି ମହାରାଜଙ୍କୁ ସମ୍ମାନିତ କର। ଗ୍ରାମରେ ଏବଂ ବର୍ତ୍ତମାନ ନଗର ଭ୍ରମଣରେ ଅଛନ୍ତି ମହାବୀର କଂସ। ଚରଣ ବାବୁଙ୍କ ଗୃହ ସାମ୍ନାରେ ଅନେକ ସମୟ ହେଲା ମୋର ରଥ ଛିଡ଼ା ହେଇଛି, ହେଲେ ଗୃହ ସାମ୍ନାରେ ଝୋଟି ଚିତ୍ର ଅଛି, କିନ୍ତୁ କଳସ ସ୍ଥାପନ ହୋଇନାହିଁ। ଅସମ୍ମାନିତ କରିଛନ୍ତି ବୀର କଂସ ଆସୁରେ। 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରୁଛି ଦଣ୍ଡିତ। ଯାଅ, ଘେନି ଆସ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା।
ଆଦେଶ ଅମାନ୍ୟ କଲେ କାରାକକ୍ଷେ କରିବି ନିକ୍ଷେପ। ସାରଥୀ, ଆଗକୁ ବଢ଼ାଅ ରଥ। ହୁସିଆର! ହୁସିଆର! ଉପସ୍ଥିତ ହୁଅ ରଥର ସମ୍ମୁଖେ। ଏହା ହେଉଛି ମହାରାଜାଙ୍କର ଆଦେଶ।
ମହାମନ୍ତ୍ରୀ,
ଏଟାକୁ 1 ଲକ୍ଷ।
ଅଶୋକ ବାବୁଙ୍କୁ ମୋରି ରଥ ସମ୍ମୁଖରେ ଉପସ୍ଥିତ କର। ମହାମନ୍ତ୍ରୀ,
ମହାରାଜ,
ମୋରି ରାଜରାସ୍ତାରେ ଏସବୁ ଧାନ କିଏ ରଖିଛି ମହାମନ୍ତ୍ରୀ?
ଅଶୋକ ପ୍ରଧାନ।
ଶୀଘ୍ର ଘେନି ଆସ ମୋହରି ସମ୍ମୁଖେ। ଚାଣୁର ମୁଷ୍ଟିକ, ଅଶୋକ ବାବୁଙ୍କୁ ଘେନି ଆସ ମୋହରି ସମ୍ମୁଖେ। ରାଜରାସ୍ତାରେ ମହାରାଜ କଂସ ଯାଉଥିବା ସମୟରେ ଧାନ ରଖିଛନ୍ତି, ତେଣୁ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରୁଛି ଦଣ୍ଡିତ।
ପାଣି ଟିକେ ପିଇ ଦିଅ।
ପିଉଛନ୍ କି ସୁରାପାନ କରୁଛନ୍?
ଭିଡ଼ିଓ କରିବୁ।
ସଂକୀର୍ତ୍ତନ ବାବୁ ଅତି ଶୀଘ୍ର ଉପସ୍ଥିତ ହୁଅ ରାଜାଙ୍କ ସମ୍ମୁଖେ। ସଂକୀର୍ତ୍ତନ ବାବୁ ଉପସ୍ଥିତ ହୁଅ ରାଜାଙ୍କ ସମ୍ମୁଖେ।
ଇଆଡ଼େ ମୁହଁ କର, ଇଆଡ଼େ ମୁହଁ କର, ଫଟୋ ଦିଶବା। ଇଆଡ଼େ ମୁହଁ କର, ତୁମରଟା ଭଲ କରି ଦିଶବା। ଫଟୋ ଖିଚ। बोलो कंस महाराज की।
बोलो कंस महाराज की। बोलो कंस महाराज की।
ହେଉଛନ୍ତି ଜଣେ ସାମ୍ବାଦିକ ବୈକୁଣ୍ଠ ବାବୁ। ସେ ସପରିବାର ସହିତ ଆସି ବୀର କଂସାସୁରକୁ ଉଚିତ ସମ୍ମାନ ସହିତ ଉପଢୌକନରେ ସମ୍ମାନିତ କରିଛନ୍ତି। ଅତ୍ୟନ୍ତ ପ୍ରୀତ ହୋଇଅଛି ମହାରାଜା କଂସ। ଦଉଛି ଆଦେଶ, ଆଜି ଉପସ୍ଥିତ ହେବେ ମୋରି ରାଜଦରବାର ସମ୍ମୁଖରେ। ହେଲେ ତାଙ୍କ ଗ୍ରାମକୁ ଆସିଥିବା ଅପେକ୍ଷା କରିଅଛି ବୀର କଂସାସୁର, କିନ୍ତୁ ସେ ମୋତେ ପାଛୋଟି ନ ଆଣିବାରୁ ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଅଛି। ତେଣୁ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରୁଛି ଦଣ୍ଡିତ।
ଅତି ଶୀଘ୍ର 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଧରି ଉପସ୍ଥିତ ହୁଅ ରାଜାଙ୍କ ସମ୍ମୁଖେ।
ଟିକେ ପାଖାପାଖି ଆସିଲେନ ମହାରାଜ, ସେଇଟା ଆସୁଛନ୍ ପୁରା ଗାଁ ସାରା। ଆଉ ଟିକେ ପରେ ଆମର ଗାଁ ବୁଲି ସାରିଦେବେ। ସବୁଆଡ଼େ ବୁଲୁଛନ୍ ଗଲି ଖନ୍ଦିରୁ। ଆଉ ବହୁତ ଜରିମାନା ବି ଚାଲିছে ପୁରା 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଭାରତୀୟ ମୁଦ୍ରା।
ଧନ୍ୟ ହେଲି ଶରତ ବାବୁ।
कंस महाराज की जय। कंस महाराज की जय।
कंस महाराज की जय। कंस महाराज की
ଜୟ। ଯାତ୍ରା କମିଟିର ସମ୍ପାଦକ ଉପସ୍ଥିତ ହୁଅନ୍ତୁ ମହାରାଜାଙ୍କ ସମ୍ମୁଖରେ।
कंस महाराज की। कंस महाराज। कंस महाराज।
ମହାମନ୍ତ୍ରୀ, ମହାବୀର କଂସ କରୁଅଛି ଆଜି ନଗର ଭ୍ରମଣ।
ମହାରାଜ।
ଏବଂ ଉପସ୍ଥିତ ଅଛି ବଲଣ୍ଡା ଗ୍ରାମରେ ରମଣୀ ରଞ୍ଜନ ପ୍ରଧାନ ବାବୁ। ଅତ୍ୟନ୍ତ ଆନନ୍ଦିତ କରିଛନ୍ତି ଆଜି ବୀର କଂସାସୁରେ ଏବଂ ମହା ଆନନ୍ଦର ସହିତ ସମସ୍ତେ ଗୃହ ସମ୍ମୁଖରେ କଳସ ସ୍ଥାପନ କରି ଅପେକ୍ଷା କରିଛନ୍ତି ମହାବୀର କଂସେ। ଆହା, ଧନ୍ୟ ବଲଣ୍ଡା ଗ୍ରାମ। ଅତ୍ୟନ୍ତ ପ୍ରୀତ ହୋଇଛନ୍ତି ଆଜି ମହାବୀର କଂସ। ଇଚ୍ଛା ହେଉଛି ଏଇ ବଲଣ୍ଡା ଗ୍ରାମରେ କରନ୍ତି ମୁହିଁ 4 ଦିନ ବ୍ୟାପୀ ଧନୁଯାତ୍ରା ମହୋତ୍ସବ।
ମହାରାଜ।
ହଉଛି ଆଦେଶ, ରମଣୀ ବାବୁଙ୍କୁ ଘୋଷଣା କରିବେ କେବେ ଏବଂ କେଉଁ ଦିନ ଅନୁଷ୍ଠିତ ହେବ ସେହି ପ୍ରଭୁଙ୍କର ଲୀଳା ଏବଂ ଧନୁଯାତ୍ରା ମହୋତ୍ସବ। ନିଜ ନିଜ ମୁଖରେ ନିଜେ ଉପସ୍ଥାପନ କରିବେ ମୋର ପ୍ରଜାଙ୍କ ସମ୍ମୁଖେ। ରମଣୀ ରଞ୍ଜନ।
ବାବୁ ଉପସ୍ଥିତ ହୁଅନ୍ତୁ ଏବଂ ଆନନ୍ଦର ସହିତ ପ୍ରକାଶ କରନ୍ତୁ। ଡେଟ୍ କହିବେ ନାହିଁ, କିନ୍ତୁ ନିଜର ମୁଖରେ ନିଜେ ସେ ପ୍ରଭୁଙ୍କର ଗୁଣଗାନ କରିବା ପାଇଁ। କେହି ଦେଇ ନାହିଁ କିଛି, କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ମହିତଲେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବୋଲେ। ଯାହା ଆପଣମାନେ ଦେଖୁଛନ୍ତି, ଘର ଦ୍ୱାର, ଗାଡ଼ି ଘୋଡ଼ା, ଏହା ସବୁ ମିଛ ମାୟା ସଂସାର। କେବଳ ଏକମାତ୍ର ସତ୍ୟ ହେଉଛି ସେଇ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ। ଯଦି ଜନ୍ମ ନେଇଛୁ, କିଛି ଯଦି କାହା ମୁଖରେ ଯଦି ଆନନ୍ଦ ଫୁଟାଇ ପାରିବା, ସେଇଟା ହେଉଛି ସର୍ବଶ୍ରେଷ୍ଠ। ମଲା ବେଳେ ସେ ଗୋଟିଏ ଜିନିଷ ଖାଲି ମନେ ପଡ଼ିବ, ଯେଉଁଟା ହେଉଛି ସେ ପ୍ରଭୁଙ୍କର ନାମ କୀର୍ତ୍ତନ। ତେଣୁ ଦଉଛି ଆଦେଶ, ନିଜ ମୁଖରେ ନିଜେ ବଖାଣିବେ, ମୋରି ଆଦେଶକୁ କରିବେ ପାଳନ।
କଂସ ମହାରାଜଙ୍କର।
ଏ ଭାଇ, ଏখানে ହେଲେ ଆମେ ଏଇନି କାଣା କରୁଛୁ?
ସମସ୍ତେ ଆମେ ବିଚାର କରିକିରି ମହାରାଜ, ଗାଁ ବସିକିରି କଥା ଲାଗିକିରି ଆପଣଙ୍କୁ ଆମେ ଡିସାଇଡ୍ କରିକି ଶୁଣାବୁ ମହାରାଜ।
ଅତ୍ୟନ୍ତ ପ୍ରୀତ ହେଇଛି ମହାବୀର କଂସ। କରତାଳି ଏବଂ ଆଶୀର୍ବାଦ ବଲଣ୍ଡା ଗ୍ରାମକୁ। ସମସ୍ତେ ମା ଭଉଣୀ, ଯେଉଁ ଦୁଃଖୀ ରୋଗୀ, ସମସ୍ତ ମୋର ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନେ, ଯାହାର ଯେଉଁ କୌଣସି ଦୁଃଖ ରୋଗ ଅଛି, ସବୁ ସେଇ ପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ ଏବଂ ପ୍ରଭୁଙ୍କର କୃପା ହଉ, ଉତ୍ତମ ଜଳବୃଷ୍ଟି ହେଉ ଏବଂ ଗ୍ରାମର ମଙ୍ଗଳ ହଉ। ମୋର ଦେବଦେବ ମହାଦେବଙ୍କ ଠାରେ କରୁଛି ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ କାମନା କରିବେ ସେହି ଦେବଦେବ ମହାଦେବ। ବୋଲେ କଂସ ମହାରାଜ କି।
ଘରେ ଘରେ ପୂର୍ଣ୍ଣ କୁମ୍ଭ ସହିତ ନଡ଼ିକେଲ ଦେଇ।
ତ ଏଇଟା ଆମର ଗାଁ ବୁଲି ସାରିଦେଲେ, ଆଉ ଅଲଗା ଗାଁକେ ଯିବେ ସେନକା, ତ ସେ ଗାଁ ବି ଦେଖମା। ତ ରହୁଛେ, ସମସ୍ତଙ୍କୁ ନମସ୍କାର, ଜୁହାର।
ଉପସ୍ଥିତ ଅଛନ୍ତି ଆମରି ସମ୍ମୁଖେ।
ଆଉ